Preview.
ଏବେ ଏବେ ଆସିଲା ବଡ଼ ଖବର, ମାଡ଼ି ଆସୁଛି ଆଉ ଗୋଟେ ବଡ଼ ବାତ୍ୟା। ପ୍ରତିବର୍ଷରେ ଦେଶରେ ବାତ୍ୟା ଦେଖିବାକୁ ମିଳୁଛି। ବାତ୍ୟା ପ୍ରଭାବରେ କେତେ ଯେ ଜନଜୀବନ କ୍ଷତିଗ୍ରସ୍ତ ହେଉଛି, ତାହା ଆପଣମାନେ ସମସ୍ତେ ଜାଣିଥିବେ। ବାତ୍ୟା ଏତେ ଭୟଙ୍କର ରୂପ ନେଇ ଆସୁଛି ଯେ ଯାହା ପାଇଁ ଯେତେ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କିଛି ନା କିଛି କ୍ଷତି କରି ଘଟୁଛି। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଆସିବାକୁ ଯାଉଛି ଆଉ ଏକ ବାତ୍ୟା। ତେବେ ଏହି ବାତ୍ୟା କେବେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ବାତ୍ୟାର ନାଁ କ'ଣ ରହିବ ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି। ପୂର୍ବ କେନ୍ଦ୍ର ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଉତ୍ତର ଦିଗରେ ଗତି କରୁଛି। ଆସନ୍ତା 15 ତାରିଖ ସକାଳୁ ଗୁଜୁରାଟ, ସୌରାଷ୍ଟ୍ର ଓ ପାକିସ୍ତାନର କରାଚି ଉପକୂଳ ମଧ୍ୟରେ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ। ଏକ୍ସଟ୍ରିମଲି ସିଭିୟର ସ୍ତରର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ବାତ୍ୟା ବ୍ୟାପକ କ୍ଷତି ଘଟାଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏମିତିକି ପବନର ବେଗ 150 କିମି ରହିପାରେ ବୋଲି ପୂର୍ବ ଅନୁମାନ କରିଛନ୍ତି ପାଣିପାଗ ବିଭାଗ। ବାତ୍ୟା ବିପର୍ଯ୍ୟୟ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 5 କିମି ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ମୁମ୍ବାଇଠାରୁ ବାତ୍ୟା 540 କିମି ଦୂରରେ ଥିବାବେଳେ ପୋରବନ୍ଦରଠାରୁ ଏହା 370 କିମି ଦୂରରେ ରହିଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜୁରାଟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ସୁନାଗଡ଼, ଆରବିରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିପାରେ। ଏହାକୁ ନେଇ ସୌରାଷ୍ଟ୍ର ଓ କଚ୍ଛ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ମୁମ୍ବାଇରେ ଗତ ରାତିରୁ ବଡ଼ ଜୁଆର ଆସୁଥିବା ଦେଖିବାକୁ ମିଳିଛି। ଜୁନ୍ 15 ତାରିଖ ଦ୍ୱିପହର ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବ। ସୌରାଷ୍ଟ୍ର ଓ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ଏହି ବାତ୍ୟା। ତେବେ ବାତ୍ୟାର ନାଁ କ'ଣ ରଖାଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବାତ୍ୟା ସମ୍ପର୍କିତ ଯେକୌଣସି ସଠିକ୍ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ।